ପୁରୀ ଜିଲ୍ଲା ଥ୍ରୋ-ବଲ ଆସୋସିଏସନ ପକ୍ଷରୁ ଝାଡ଼େଶ୍ୱରୀ କ୍ଲବ ପରିସରରେ ରବିବାର ପୂର୍ବାହ୍ନରେ ଗ୍ରୀଷ୍ମକାଳୀନ କ୍ୟାମ୍ପ ଭ୍ୟାକେସନ ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ର, କ୍ରୀଡ଼ା ସଂଗଠକ ଅରବିନ୍ଦ ଦାସ ଓ ଥ୍ରୋ-ବଲ ସମ୍ପାଦକ ଜିତେନ୍ଦ୍ରନାଥ ଦାସ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ପୂର୍ବକ ଶୁଭାରମ୍ଭ କରି କହିଲେ, ଖେଳ କସରତ କରିବା ଦ୍ୱାରା ଶରୀର ସୁନ୍ଦର ରହିବା ସହ ମାନସିକ ଦୁଶ୍ଚିନ୍ତା ଦୂର ହୋଇଯିବ। ଖେଳ ଦ୍ୱାରା ସୁସ୍ଥ ଶରୀର ଓ ମନ ପ୍ରଫୁଲ୍ଲ ରହିବ। କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହ ଆଗକୁ ଭଲ ଖେଳ ପ୍ରଦର୍ଶନ କରି ପୁରୀର ନାମ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଥ୍ରୋ-ବଲ୍ ଖେଳ ପାଇଁ ଯାହା ସବୁ ନିତ୍ୟାନ୍ତ ଆବଶ୍ୟକ ନିଶ୍ଚିନ୍ତ ପୂରଣ କରାଯିବ ବୋଲି ମୁଖ୍ୟ ଅତିଥି ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ। ପୁରୀ ଜିଲ୍ଲା ଥ୍ରୋ-ବଲ୍ ସମ୍ପାଦକ ଦୀପ୍ତିରଞ୍ଜନ ସାମନ୍ତରାୟ, କୋଚ୍ ସୁଧା ସିନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଖେଳ ପ୍ରଦର୍ଶନର ନୀତି ନିୟମ ପାଳନ କରିବା ସହ ଖେଳ ମନୋବୃତ୍ତିର ମନୋଭାବକୁ ବଢ଼ାଇଥିଲେ। ବାଳକ ଓ ବାଳିକାଙ୍କୁ ମିଶାଇ ସର୍ବମୋଟ 75 ଜଣ ଖେଳାଳି ଏଥିରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 56 ଜଣ ଖେଳାଳି ଆଗାମୀ ଦିନରେ ଭୋପାଳଠାରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଯୋଗଦେବେ ବୋଲି ଆସୋସିଏସନର ସମ୍ପାଦକ ଜିତେନ୍ଦ୍ରନାଥ ଦାସ ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆପଣ ଯଦି ଲକ୍ଷ୍ୟ କରିବେ, ଏଇ ଯେଉଁ ଥ୍ରୋ ବଲ୍ ବହୁତ ପଛରେ ଭାରତବର୍ଷରେ ଆସିଲେ ମଧ୍ୟ ଏହା ବହୁତ ପପୁଲାର ହେଇଯାଇଛି ଆ ମଧ୍ୟରେ ଏବଂ ଏକ ବହୁତ ସୁନ୍ଦର ଖେଳ। ଆ ଦେହରେ ଆପଣମାନଙ୍କର ଖେଳରେ ମଜା ଆସିଥାଏ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଶାରୀରିକ ବିକାଶ ମଧ୍ୟ ଘଟିଥାଏ। ଏଥିରେ ଯେଉଁ ଏକ୍ସରସାଇଜ୍ ହୁଏ, ଏଥିରେ ଶାରୀରିକ ବିକାଶ ମଧ୍ୟ ଘଟିଥାଏ। ଏବଂ ତୃତୀୟରେ ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଯେଉଁମାନେ କ୍ରୀଡ଼ାରେ ନିଜର ମନୋନିବେଶ କରନ୍ତି, ତାଙ୍କ ପାଇଁ ସବୁବେଳେ ପ୍ରତିଯୋଗିତା ଏକ ମାଧ୍ୟମ ହୋଇଥାଏ। ନିଜର ଟ୍ୟାଲେଣ୍ଟ ଯେଉଁ ଥାଏ, ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟ ଥାଏ, ତାକୁ ସର୍ବସମ୍ମୁଖରେ ପ୍ରଦର୍ଶନ କରିବା ପାଇଁ ଏହା ଏକ ସୁଯୋଗ ରହିଥାଏ। ତେଣୁ ଏଇ ଯେଉଁ ସମର କ୍ୟାମ୍ପ ଏଠି ଆରମ୍ଭ କରାଯାଇଛି ଆଜି ପୁରୀ ଜିଲ୍ଲା ଥ୍ରୋ-ବଲ୍ ଆସୋସିଏସନ୍ ତରଫରୁ, ଏ ସମର କ୍ୟାମ୍ପରୁ ପ୍ରାୟ 50 ଜଣ ସିଲେକ୍ସନ୍ ହୋଇକି ଜାତୀୟ ସ୍ତରରେ ଭୋପାଳ ଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ତାଙ୍କର ଜାତୀୟ ସ୍ତରରେ ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରତିଯୋଗୀମାନଙ୍କ ସହିତ ତାଙ୍କର ପ୍ରତିଯୋଗିତା ହେବ। ଏବଂ ମୁଁ ଆଶା କରୁଛି, ଆଜି ଯେଉଁ ସମର କ୍ୟାମ୍ପ ହେଉଛି, ଏଥିରୁ କୋଚ୍ଙ୍କ ସହାୟତାରେ ଆମର ପିଲାମାନେ, ଆମ ପୁରୀ ଜିଲ୍ଲାର ପିଲାମାନେ, ଯେଉଁ ପୁଅ ଝିଅ ଯେଉଁ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ସମର କ୍ୟାମ୍ପରୁ ବହୁତ କିଛି ଶିଖିବେ ଏବଂ ଜାତୀୟ ସ୍ତରରେ ପୁରୀ ଜିଲ୍ଲାର ନାଁ ରଖିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୋ ନାଁ ହେଲା ଜିତେନ୍ଦ୍ରନାଥ ଦାସ। ମୁଁ ଓଡ଼ିଶା ଥ୍ରୋ-ବଲ୍ ଆସୋସିଏସନ୍ ସମ୍ପାଦକ, ଝାଡ଼େଶ୍ୱରୀ କ୍ଲବର କୋଷାଧ୍ୟକ୍ଷ। ଆମର ପ୍ରତିବର୍ଷ ପରି ଏଥର ମଧ୍ୟ ସମର ଭାକେସନ କ୍ୟାମ୍ପ ହେଉଛି। ଏହି କ୍ୟାମ୍ପରେ ମୋଟ 50 ଜଣ ପିଲା ପୁରୁଷ ଏବଂ 35 ଜଣ ବାଳିକା ଏଠାରେ ଭାଗ ନେଇଛନ୍ତି। ଏଇ କ୍ୟାମ୍ପ ଦୀର୍ଘତଃ 15 ଦିନ ଧରି ଚାଲିବ। ଏଇ କ୍ୟାମ୍ପରୁ ପିଲା ବଛା ହେଇକରି ଇଣ୍ଡୋରଠାରେ ହେବାକୁ ଥିବା ଥ୍ରୋ-ବଲ୍ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯିବେ, ସିନିୟର ଲେବୁଲ୍ ଏବଂ ସବ୍ ଜୁନିୟର ଲେବୁଲ୍। ଏଇ ପିଲା ଆମେ ଗତ ବର୍ଷର ବ୍ରୋଞ୍ଜ ମେଡ଼ାଲ ମାରିଥିଲୁ, ସିନିୟର ଲେବୁଲରେ ମାରିଥିଲୁ ଏବଂ ସବ୍ ଜୁନିୟର ଲେବୁଲରେ ମଧ୍ୟ ମାରିଥିଲୁ। ତେଣୁ ଏଥର ଆମର ଗୋଲ୍ଡ ପାଇଁକା ଆଶା ଅଛି। ତେଣୁ ଏଇ କ୍ୟାମ୍ପଟା କିଭଳି ଭାବରେ ସୁରୁଖୁରୁରେ ହେବ 15 ଦିନ ଝାଡ଼େଶ୍ୱରୀ କ୍ଲବରେ, ପିଲାଙ୍କର ରହିବା, ଖାଇବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠି। ଏବଂ ଏଇଠୁ ପିଲା 18 ତାରିଖ ଦିନ ଭୋପାଳ ଅଭିମୁଖେ ଯାତ୍ରା କରିବେ ଏବଂ କେମିତି ଗୋଲ୍ଡ ମେଡ଼ାଲ ମାରିବେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଆଶା ଆଶୀର୍ବାଦ ରହୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।